ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ପୁନଃ ନୋବେଲର ଆଉ ଗୋଟେ ଅଧ୍ୟାୟକୁ। ତ ଚାଲନ୍ତୁ ଶୁଣିବା ଏଇ ଭାଗଟି, କ'ଣ ଘଟୁଛି ବର୍ଷା ଜୀବନରେ। ବଗିଚାରେ ଭରା ଫୁଟନ୍ତା ଫୁଲର ଶୋଭା ମନରେ ବିବ୍ରତ ଭାବନା ଆଣେ। କିନ୍ତୁ ଫୁଟନ୍ତା ଫୁଲଟିକୁ ତୋଳି ଆଣିବା ପାଇଁ ମନରେ ଅଦମ୍ୟ ଇଚ୍ଛା ହୁଏ କାହିଁକି? ହେ ଈଶ୍ୱର, ମୋ ମନର ପାପଭାର ଭାରାକ୍ରାନ୍ତ। ମୋ ପାପର ହିସାବ ମୋତେ ମାଗ ନାହିଁ। ଅନ୍ୟ ଗୋଟେ ଟୁକୁରା କାଗଜରେ ଲେଖା, ମୋର ଏଇ ହୃଦୟ, ସେଥିରେ କେତେ ଅତୃପ୍ତ ବାସନାର କାହାଣୀ ଲିପିବଦ୍ଧ। ହେ ମୋର ଦୁରନ୍ତ ବାସନାମାନେ, ମୋତେ ଠିକଣା ରାସ୍ତାରେ ଦେଖାଅ। ତୃତୀୟ ସଂଳାପ ନିଶୀଥଙ୍କର। ମୋ ହୃଦୟ ତ ପଥରରେ ଗଢ଼ା ନାହିଁ। ସେଥିରେ ଯଦି ପ୍ରେମ, ପ୍ରଣୟ, ପଦ୍ମ ଫୁଟେ, ସମାଜ ତାକୁ ସ୍ୱୀକାର କରେ ନାହିଁ କାହିଁକି? ଥରେ ଭୁଲ ବାଟରେ ପାଦ ଦେଲେ ଠିକ୍ ରାସ୍ତାରେ ଚାଲିବା ପାଇଁ ଏତେ ବାଧା ପ୍ରତିବନ୍ଧକ କାହିଁକି? ନିଶୀଥଙ୍କର ଅନ୍ୟ ଏକ ଉକ୍ତି, ଯେଉଁ ସମାଜ ପାପକୁ ପ୍ରଶ୍ରୟ ଦେଇ ପାପୀକୁ ଘୃଣା କରେ, ସେ ସମାଜକୁ ମୁଁ ସ୍ୱୀକାର କରେ ନାହିଁ। ଆହୁରି ଅନେକ କାଗଜ ଲେଖି ରଖିଛନ୍ତି ନିଶୀଥ, ଯୋଡ଼ିଲେ ମଧ୍ୟ ପଢ଼ି ହେଉନାହିଁ। ନିଶୀଥଙ୍କର ପ୍ରତ୍ୟେକଟି କଥା ମନକୁ ଛୁଇଁ ଯାଉଛି। ନିଶୀଥଙ୍କର କଥା ବାସ୍ତବ ସତ୍ୟ ଉପରେ ଯେମିତି ଆଧାରିତ। କିନ୍ତୁ ନିଶୀଥଙ୍କର ପାପର ବୋଝ, ବ୍ୟଥାର କାହାଣୀ ଆଉ ପ୍ରେମର ରାଗ ରାଗିଣୀ କ'ଣ ହୋଇପାରେ? ମୁଁ ନିଶୀଥଙ୍କୁ ବୁଝିବାକୁ ଚେଷ୍ଟା କଥା ଶେଷ କରି ଉଠିବା ବେଳକୁ ବନି ହଷ୍ଟେଲରେ ରହିବା କଥାଟି ଉଠିଲା। ନିଶୀଥ ଖୁସି ହେଲେ। ମୁଁ ଦୀର୍ଘ ଛୁଟି ନେଇଛି ବୋଲି କହିଲି। ନିଶୀଥ କିଛି ମନ୍ତବ୍ୟ ଦେଲେ ନାହିଁ। ବନିକୁ ଧରି ମୁଁ ବସାକୁ ଫେରି ଆସିଲି। ତାପରେ ପ୍ରତିଦିନ ମୁଁ ନିଶୀଥଙ୍କ କ୍ୱାର୍ଟରକୁ ଯାଇ ତାଙ୍କର ସମସ୍ତ କଥା ବୁଝି ଆସୁଥିଲି। ନିଶୀଥ ସୁସ୍ଥ ହୋଇ ଉଠୁଥିଲେ। ମୋର ସେବା ସାହଚର୍ଯ୍ୟରେ ସେ ସତେଜ। ବନି ହଷ୍ଟେଲ ଯିବା ପରେ ମୁଁ ଏଣେତେଣେ ଚାକିରି ପାଇଁ ଆବେଦନ କରୁଥିଲି। ଦରକାର ହେଲେ ନିଜେ ମଧ୍ୟ ଯାଇ ବୁଝାବୁଝି କରୁଥିଲି। ନିଶୀଥ ଏସବୁ କିଛି ଜାଣିନଥିଲେ। ସବୁ ବ୍ୟସ୍ତତା ଭିତରେ ମୁଁ ପ୍ରତିଦିନ ନିଶୀଥଙ୍କ ପାଖରେ ଘଣ୍ଟାଏ 2 ଘଣ୍ଟା ସମୟ କଟାଇ ଆସୁଥିଲି। ସେଦିନ ଲନ୍‌ରେ ଦୁହେଁ ବସି କଫି ପିଉ ପିଉ ନିଶୀଥ କହିଲେ, ବର୍ଷା, ପାପର ସଂଜ୍ଞା କ'ଣ? ମୁଁ ତାଙ୍କୁ ଗଭୀର ଦୃଷ୍ଟିରେ ଚାହିଁ ରହି କହିଲି, ନିଶୀଥ, ତମର କ'ଣ ହୋଇଛି? ବେଳେବେଳେ ତମେ ଦାର୍ଶନିକ ହୋଇଉଠୁଛ କାହିଁକି? ନିଶୀଥ ମୋ କଥା ନ ଶୁଣି ପୁଣି ପ୍ରଶ୍ନ କଲେ, ନିଜର ଅଜ୍ଞାତରେ ଭୁଲ କରିପକାଇବାଟାକୁ ତମେ କ'ଣ ପାପ କୁହ? ସେ ପାପର କ'ଣ ଆଉ ପ୍ରାୟଶ୍ଚିତ୍ତ ନାହିଁ? ସବୁ ପାପର ପ୍ରାୟଶ୍ଚିତ୍ତ ଅଛି। କିନ୍ତୁ ପ୍ରାୟଶ୍ଚିତ୍ତ କରିବାର ସୁଯୋଗ ଆମ ସମାଜରେ ମିଳେ କେଉଁଠି? ବୁଡ଼ିଗଲା ଲୋକକୁ ଉଠାଇବାର ଚେଷ୍ଟା କରେ କିଏ? ତେଣୁ ବୁଡ଼ିଯିବା ଲୋକଟିର ଗତି ସର୍ବଦା ନିମ୍ନକୁ ନିମ୍ନକୁ। ମୁଁ ଉଦାସ ହୋଇପଡ଼ିଲି। ନିଶୀଥ କହିଲେ, ବୁଡ଼ିଯିବା ଲୋକଟିକୁ ଉଦ୍ଧାର କରି ପାପରୁ ଉଠାଇ ଆଣିବାର ନିଜେ ବୁଡ଼ିଯିବାର ଭୟ ବେଶୀ। ନିଜ ଶକ୍ତି ଉପରେ ଭରସା ନାହିଁ ବୋଲି କେହି ପତିତ ଲୋକଟିକୁ ଉଠାଇବା ପାଇଁ ସାହାଯ୍ୟ କରେ ନାହିଁ। ଯାହାର ନିଜ ଉପରେ ବିଶ୍ୱାସ, ସେ କାହିଁକି ଆଗେଇ ଆସେ ନାହିଁ କହିପାରିବ? ତାକୁ ଗୋଟେ ସୁଯୋଗ ମିଳେ ନାହିଁ। ଏ ସମାଜରେ ବୁଡ଼ିଯିବାର ଅନେକ ଗଣ୍ଡ ଓ ଭଉଁରୀ ଅଛି, ଅଥଚ ଉଠିବାର କିଛି ରାହା ନାହିଁ। କଫି ପିଆ ଶେଷ ହୋଇଗଲା। ସନ୍ଧ୍ୟାର ପାତଳ ଅନ୍ଧକାରରେ ନିଶୀଥଙ୍କର ମୁହଁଟି ଅସ୍ପଷ୍ଟ ହୋଇଥିଲେ ବି ତାଙ୍କର ମୁଖମୁଦ୍ରାରେ ବେଶ୍ କିଛି ଭାବାବେଗ ଲିପିବଦ୍ଧ ହେଉଥିଲା। ସେ ଅକସ୍ମାତ୍ କହିଲେ, ବର୍ଷା, ପ୍ରାୟଶ୍ଚିତ୍ତ କରିବା ପାଇଁ ମୁଁ ସୁଯୋଗ ଖୋଜୁଛି। ତମେ ମୋତେ ସାହାଯ୍ୟ କରିବ? ମୁଁ ପାପଭାରରେ ବୁଡ଼ିଯାଇଛି। ତମେ ମୋତେ ହାତ ଧରି ଉଠାଇ ନେଇ ପାରିବ? ତମର କ'ଣ ନିଜ ଉପରେ ବିଶ୍ୱାସ ନାହିଁ? ମୋର କିନ୍ତୁ ବିଶ୍ୱାସ, ତମେ ମୋ ହାତ ଧରି ନିଜେ ବୁଡ଼ିଯିବା ପରିବର୍ତ୍ତେ ମୋତେ ଉଠାଇ ନେଇପାରିବ। ସେଇ ପ୍ରଥମ ଦେଖାରୁ ହିଁ ସେ କଥା ମୁଁ ଲକ୍ଷ୍ୟ କରିଛି। ସେଥିପାଇଁ ତମ ପ୍ରତି ମୋର ଦୁର୍ବାର ଆକର୍ଷଣ। ମୁଁ କୁଣ୍ଠିତ ଲଜ୍ଜାରେ ମ୍ରିୟମାଣ ହୋଇ ଯାଉ ଯାଉ କହିଲି, ନିଶୀଥ, ତମେ ମୋତେ ଉପହାସ କରୁନାହଁ ତ? ବୁଡ଼ିଯିବା ଲୋକ ତମେ ନା ମୁଁ? ତମେ ମୋର ଜୀବନର କଥା ଜାଣିନାହଁ। ସେଇଥିପାଇଁ ତମର ମୋ ଉପରେ ଏ ମିଛ ଭରସା। ମୁଁ ଏକ ପତିତା ନାରୀ। ଅକସ୍ମାତ୍ ମୁଁ ଭାଗ୍ୟର ବିଡ଼ମ୍ବନାରେ ପତିତା ହୋଇଗଲି। ପତି ପରିତ୍ୟକ୍ତା ହୋଇଗଲି। ସମାଜରୁ ବିତାଡ଼ିତ ହୋଇଗଲି। କହୁ କହୁ ମୁଁ ଅନେକଗୁଡ଼ାଏ କଥା ପ୍ରକାଶ କରିଦେଲି। ମୋ ହୃଦୟର ବ୍ୟଥା ଅଶ୍ରୁ ହୋଇ ଝରିଆସିଲା। ନିଶୀଥ ଉଠି ଆସିଲେ ମୋ ପାଖକୁ। ମୋ ପଛପଟେ ଠିଆ ହୋଇ ମୋ କାନ୍ଧରେ ଆଶ୍ୱାସନାର ସ୍ପର୍ଶ ରଖିଲେ। ମଧୁର ଉଦାର କଣ୍ଠରେ କହିଲେ, ବର୍ଷା, ତମେ ଯିଏ ହୁଅନା କାହିଁକି, ତମର ଅତୀତ ଯାହା ହେଉନା କାହିଁକି, ତମେ ହିଁ ମୋର ସେଇ ନାରୀ, ଯାହାକୁ ମୁଁ ଏତେ ଦିନ ଧରି ଖୋଜି ଆସିଛି। ତମ ଆଖିର ଅଶ୍ରୁରେ ଏବେ ମୋତେ ଭାଗୀଦାର କରିନିଅ। ନିଶୀଥଙ୍କର ହାତ ଧରି ମୁଁ କହିଲି, ନିଶୀଥ, ମୁଁ ପତିତା। ସମାଜରେ ମୋର ସ୍ଥାନ ନାହିଁ। ସମାଜ ମୋତେ ଘୃଣା କରେ। ନିଶୀଥ କହିଲା, କିଏ କହିଲା ତମେ ପତିତା? ତମେ ତ ପବିତ୍ର ଜାହ୍ନବୀର ଧାରା। ଜାହ୍ନବୀ ବକ୍ଷରେ ଅନେକ ଆବର୍ଜନାର ଭିଡ଼। ତା ବୋଲି ତାର ଜଳ ଅପବିତ୍ର ହୁଏ ନାହିଁ। ତା ସ୍ପର୍ଶରେ ସମସ୍ତ ପାପ ଧୋଇ ହୋଇଯାଏ। ତମରି ପବିତ୍ର ପ୍ରେମର ବାରିଧାରାରେ ମୋର ପାପ ପ୍ରକ୍ଷାଳନ କରିବାର ସୁଯୋଗ ମୋତେ ଦିଅ। ମୁଁ ନିଶୀଥଙ୍କଠାରୁ ବିଚ୍ଛିନ୍ନ କରିନେଲି ନିଜକୁ। ଆହତ କଣ୍ଠରେ କହିଲି, ନିଶୀଥ, ସଂସାରରେ ଅନେକ ଘାତ ପ୍ରତିଘାତରେ ଏ ହୃଦୟ କ୍ଷତବିକ୍ଷତ। ଆଉ ଅଧିକ ଆଘାତ ଏ ହୃଦୟ ଧରିରଖି ପାରିବ ନାହିଁ। ମୁଁ ଜାଣେ ତମର ପ୍ରେମ ଉଜାଣି ବନ୍ୟାର ଖୁବ୍ ଶୀଘ୍ର ଭଟ୍ଟା ପଡ଼ିଯିବ। ଯେତେ ଉଦାର ହେଲେ ବି ତମେ ପୁରୁଷ, ଆଉ ମୁଁ ଏକ ପତିତା ନାରୀ। ନିଶୀଥଙ୍କର ଉତ୍ସାହ ମରିଗଲା। ଶୁଷ୍କ କଣ୍ଠରେ ସେ କହିଲେ, ବର୍ଷା, ମୁଁ ମଧ୍ୟ ଏକ ନିରାଧମ। ତମର ଅତୀତ ମୋତେ କୌଣସି ଦିନ ବିଭ୍ରାନ୍ତ କରିବ ନାହିଁ। ମୁଁ ତୁମ ପାଇଁ ସାରା ଜୀବନ ଅପେକ୍ଷା କରିପାରିବି। ତମେ ମନ ସ୍ଥିର କରି ମୋତେ ତମର ମତାମତ ଜଣାଇବ। ଶୁଭରାତ୍ରି ଜଣାଇ ମୁଁ ବାହାରି ଆସୁ ଆସୁ ଗେଟ୍ ପାଖରେ ମୋର ପାଦ ଦୁଇଟା ଅଚଳ ହୋଇଗଲା। ଗେଟ୍ ଖୋଲି ଦର୍ପିତ ଭଙ୍ଗୀରେ ଭିତରକୁ ପଶିଆସୁଛି ରାମୁଭାଇ। ମୋତେ ଦେଖି ସେ ଅବାକ୍ ହୋଇଯିବା ସଙ୍ଗେ ସଙ୍ଗେ ଉଲ୍ଲସିତ ହୋଇପଡ଼ିଲା। ଉଚ୍ଛଳିତ କଣ୍ଠରେ କହିଲା, ମେଘୀ, ତୁ ଏଠି? ନିଶୀଥବାବୁଙ୍କୁ ତୁ ଜାଣୁ ନା କ'ଣ? ମୁଁ ତା ପ୍ରଶ୍ନର ଉତ୍ତର ନ ଦେଇ ଓଲଟି ପ୍ରଶ୍ନ କଲି, ନିଶୀଥବାବୁଙ୍କ ପାଖରେ ତୋର କି କାମ ରାମୁଭାଇ? କାହିଁକି ତୁ ଏଠିକି ଆସୁଛୁ? ତୋର ପ୍ରକୃତ ସ୍ୱରୂପ ସେ ଜାଣନ୍ତି ତ? ହୋ ହୋ ହୋଇ ହସିଉଠିଲା ରାମୁଭାଇ। ନାଟକୀୟ ଭଙ୍ଗୀରେ କହିଲା, ତୋଠାରୁ ମୋତେ ସେ ଅଧିକ ଜାଣନ୍ତି। ସେ ଜଣେ ସମାଜସେବକ। ମୁଁ ଏକ ଅସାମାଜିକ ବ୍ୟକ୍ତି। ମୋଠାରେ ତାଙ୍କର ଅନେକ ପ୍ରୟୋଜନ। ତାଙ୍କଠାରେ ମୋର ବି। କିନ୍ତୁ ତୁ ଏଠି କେମିତି? ମୁଁ ତାଚ୍ଛଲ୍ୟ କଲାଭଳି କହିଲି, କିଏ କହିଲା ତୁ ଏକ ଅସାମାଜିକ ବ୍ୟକ୍ତି ବୋଲି? ତୋ ମୁହଁରେ ଭଦ୍ରତାର ସୁନ୍ଦର ମୁଖା ଅଛି। ସାମାଜିକତାର ନାମାବଳୀ ପକାଇ ତୁ ତ ଏ ସହରରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ବରଂ ମୁଁ ଏକ ପତି ପରିତ୍ୟକ୍ତା ପତିତା ନାରୀ। ନିଶୀଥବାବୁ ସମାଜସେବକ। ପତିତା ନାରୀଙ୍କର ଥଇଥାନ ଦିଗରେ ଖୁବ୍ ଉଦ୍ୟମ ଚଳାଇଛନ୍ତି। ତାଙ୍କ ପାଖରେ ମୋର ଖୁବ୍ ପ୍ରୟୋଜନ। ଆମ ଦୁହିଁଙ୍କର କଥାବାର୍ତ୍ତା ଭିତରେ ନିଶୀଥ ଗେଟ୍ ପର୍ଯ୍ୟନ୍ତ ଚାଲିଆସିଥିଲେ। ରାମୁଭାଇ ସଙ୍ଗେ ମୋର କଥାବାର୍ତ୍ତାକୁ ଲକ୍ଷ୍ୟ କରି ସେ ଅବାକ୍ ହୋଇଯିବା ସଙ୍ଗେ ସଙ୍ଗେ ଆହତ ହେଲାଭଳି ମନେ ହେଲା। ଭ୍ରୂକୁଞ୍ଚିତ କରି ପ୍ରଶ୍ନ କଲେ, ରମେଶବାବୁଙ୍କ ସଙ୍ଗେ ତମର କେଉଁ ସୂତ୍ରରେ ପରିଚୟ? ମୁଁ ଠିକ୍ ସେଇ ପ୍ରଶ୍ନ ପଚାରିଦେଲି ତାଙ୍କୁ। ଦୁହେଁ ଦୁହିଁଙ୍କୁ ସନ୍ଦେହାକୁଳ ଦୃଷ୍ଟିରେ ଚାହିଁ ରହିଲୁ କିଛିକ୍ଷଣ। ଆମ ଦୁହିଁଙ୍କୁ ଚକିତ କରି ରାମୁଭାଇ ପୁଣି ଥରେ ହସିଉଠି କହିଲା, ଆଜିର ଦୃଶ୍ୟଟା ଖୁବ୍ ନାଟକୀୟ। ମୁଁ ଅକସ୍ମାତ୍ ପହଞ୍ଚିଯାଇ ନ ଥିଲେ ଏ ସୁଯୋଗଟା ହରାଇଥାନ୍ତି। ମୁଁ ରାମୁଭାଇକୁ ଗୋଟେ ଘୃଣିତ କଟାକ୍ଷ ହାଣି ଗେଟ୍ ଖୋଲି ବାହାରି ଆସିଲି। ନିଶୀଥଙ୍କର ପ୍ରଶ୍ନର କୌଣସି ଉତ୍ତର ଦେଲି ନାହିଁ। ସାରା ରାତି ମୋତେ ନିଦ ହେଲା ନାହିଁ। ନିଶୀଥଙ୍କ ବିଷୟରେ ହଠାତ୍ କୌତୂହଳ ବଢ଼ିଗଲା। ରାମୁଭାଇ ଭଳି ନିଶୀଥଙ୍କର ଗୋଟେ ମୁଖା ନାହିଁ ତ? ସମାଜସେବାର ଡିଣ୍ଡିମ ପିଟି ରାମୁଭାଇ କୁତ୍ସିତ ବ୍ୟବସାୟରେ ସେ ଜଣେ ଅଂଶୀଦାର ନୁହନ୍ତି ତ? ପରଦିନ ମଧ୍ୟାହ୍ନରେ ମୁଁ ନିଶୀଥଙ୍କର କ୍ୱାର୍ଟରରେ ପହଞ୍ଚିଲି। ଏମିତି ଗୋଟେ ଅସମୟରେ ନିଶୀଥଙ୍କର ବିଶ୍ରାମରେ ବ୍ୟାଘାତ ସୃଷ୍ଟି କରିବା ଖୁବ୍ ଅଶିଷ୍ଟତମ ହେଲେ ମଧ୍ୟ ରାମୁଭାଇ ସଙ୍ଗେ ନିଶୀଥଙ୍କର ସମ୍ପର୍କର ସୂତ୍ରଟି ଜାଣିବାର କୌତୂହଳ ଆଦୌ ଦମନ କରିପାରିଲି ନାହିଁ। ନିଶୀଥଙ୍କୁ କଥାଟା ରୋକଠୋକ୍ ପଚାରିଦେବାକୁ ହେବ। ନିଶୀଥଙ୍କର ବିରାଟ କ୍ୱାର୍ଟରଟା ନିର୍ଜନରେ ଖାଁ ଖାଁ କରୁଛି। ପୂଜାରୀ ତା କ୍ୱାର୍ଟରରେ ବିଶ୍ରାମ କରୁଛି ବୋଧହୁଏ। ନିଶୀଥଙ୍କର ବେଡ୍ରୁମ୍ର ଦ୍ୱାର ଆଉଜା। କୁଣ୍ଠାବୋଧରେ ଦଣ୍ଡେ ଠିଆହୋଇ ଯାଉ ଯାଉ ଅକସ୍ମାତ୍ ଯେମିତି ଗୋଟେ ବୀଭତ୍ସ ଅଭିଶାପରେ ମୁଁ ଠିଆ ଠିଆ ପାଷାଣ ପାଲଟିଗଲି। ଭିତରୁ ଶୁଭୁଛି ରାମୁଭାଇର କଣ୍ଠସ୍ୱର। ଉଚ୍ଛ୍ୱାସିତ ହୋଇ ସେ କହୁଛି, ବିଶ୍ୱାସ କରନ୍ତୁ, ତମେ ଦୁହିଁଙ୍କୁ ଏକାଠି କରିବା ପାଇଁ ମୁଁ ସେଇଦିନଠାରୁ କମ୍ ଚେଷ୍ଟା କରିନାହିଁ। କେତେବେଳେ ଆପଣଙ୍କୁ ପାଇଛି ତ ତା'ର ଠିକଣା ଜଣାନାହିଁ। ତା ସାଙ୍ଗେ ଭେଟ ହୋଇଛି ତ ଆପଣଙ୍କୁ ଖବର ମିଳିନାହିଁ। ମୋର ଭାଗ୍ୟ ଯେ ମେଘୀର ଝିଅଟାକୁ କେନ୍ଦ୍ରକରି ଏ ଭିତରେ ଆପଣ ଦୁହିଁଙ୍କର ଗୋଟେ ଗଭୀର ଅନ୍ତରଙ୍ଗତା ଗଢ଼ିଉଠିଛି। ବିଚାରୀ ବିନା ଦୋଷରେ ମୋରି ପାପକର୍ମ ଯୋଗୁଁ ଜୀବନ ତା'ର ଛାରଖାର ହୋଇଗଲା। ଆପଣ ତାକୁ ଗଭୀର ଭାବରେ ପ୍ରେମ କରି ବସିଛନ୍ତି ଶୁଣି ମୁଁ ଆଶ୍ୱସ୍ତ। ଏବେ ସେ ମଧ୍ୟ ଆପଣଙ୍କୁ ତା'ର ଅନୁକୂଳ ମତାମତ ଜଣାଇଦେବ, ଏଥିରେ ସନ୍ଦେହ ମୁଁ ଜାଣେ ସେ କୌଣସି ପୁରୁଷର ମୁହଁକୁ ଚାହିଁ ସମୟ ନଷ୍ଟ କଲାଭଳି ଝିଅଟିଏ ନୁହେଁ।
ନାହିଁ।
ଆପଣଙ୍କ ସେବା ସାହଚର୍ଯ୍ୟ ପାଇଁ ସେ ପ୍ରତିଦିନ ଧାଇଁଆସିବା ପଛରେ ଅଛି ଆପଣଙ୍କ ପ୍ରତି ତା'ର ମନର ଆକର୍ଷଣ। ଆପଣ ଭାଗ୍ୟବାନ। ଆମ ଗାଁର ମଉଡ଼ମଣିଟିକୁ ଆପଣ ପାଇବାକୁ ଯାଉଛନ୍ତି। କିନ୍ତୁ ସବୁକିଛି ଯେମିତି ହଠାତ୍ ବିପର୍ଯ୍ୟସ୍ତ ହୋଇଯାଇଛି ମୋ ଭିତରେ। ଘଟଣାଟା ଏମିତି ଭାବରେ ନାଟକୀୟ ହୋଇଉଠିବ ବୋଲି ମୁଁ ଆଦୌ ଭାବି ନ ଥିଲି। ବର୍ଷା ଯଦି ଜାଣନ୍ତି ମୁଁ ତାଙ୍କ ଜୀବନର ସର୍ବନାଶ କରିଦେଇଛି, ତାଙ୍କ ପତନର ଖଳନାୟକ ମୁଁ, ସେ ମୋତେ ଆଦୌ କ୍ଷମା ଦେବେ ନାହିଁ। ମୁଁ ମଧ୍ୟ ତାଙ୍କୁ ମୁହଁଟେକି ଚାହିଁପାରିବି ନାହିଁ। ନିଶୀଥଙ୍କର ଥରଥର କମ୍ପିତ ସ୍ୱର। ରାମୁଭାଇ ଆଶ୍ୱାସନା ଦେବା ଭଙ୍ଗୀରେ କହିଲେ, ମେଘୀ କୌଣସି ଦିନ ସେକଥା ଜାଣିବ ନାହିଁ। ମୁଁ ତାକୁ ସେକଥା କହିବି ନାହିଁ। ଆପଣ ମଧ୍ୟ। ମେଘୀକୁ ଯଦି ଆପଣ ସୁଖୀ କରିପାରିବେ, ସେଇ ହେବ ଆପଣଙ୍କର ଚରମ ପ୍ରାୟଶ୍ଚିତ୍ତ। ନା, ନା, ଏତେ ବଡ଼ ପ୍ରତାରଣା ମୋ ଦ୍ୱାରା ସମ୍ଭବ ହେବ ନାହିଁ। ବରଂ ସତ୍ୟ ପ୍ରକାଶ କରି ବର୍ଷାଙ୍କର ଘୃଣାକୁ ମୁଁ ସାରା ଜୀବନ ସ୍ୱାଗତ କରିନେବି। ମିଥ୍ୟା କହି ତାଙ୍କର ପ୍ରେମ ମୁଁ ବରଦାସ୍ତ କରିପାରିବି ନାହିଁ। ସେ ପ୍ରେମର ବୋଝ ମୋତେ ଅଣନିଃଶ୍ୱାସୀ କରିଦେବ। ନିଶୀଥ ବ୍ୟାକୁଳ କଣ୍ଠରେ କହିଲେ। ଗମ୍ଭୀର ସ୍ୱରରେ ରାମୁଭାଇ କହିଲା, ଆପଣଙ୍କ ଅନୁରୋଧ ଆଉ ଧମକରେ ମୁଁ ଏତେ ବଡ଼ ଲାଭଜନକ ବ୍ୟବସାୟକୁ ଛାଡ଼ିଦେଇ ସାଧାରଣ ସଚ୍ଚୋଟ ବ୍ୟବସାୟରେ ହାତ ଦେଇଛି। ଆପଣଙ୍କର ଭୟ ଦେଖାଇ ଅନ୍ୟମାନଙ୍କୁ ଏ ବ୍ୟବସାୟରୁ ନିବର୍ତ୍ତାଇବାର ଉଦ୍ୟମ ଚଳାଇଛନ୍ତି। ସମାଜର ଏ କୁତ୍ସିତ ବ୍ୟଭିଚାର ବିରୋଧରେ ସଂଗ୍ରାମ ଚଳାଇ ଆପଣ ସାମାଜିକ।
ନିଃସ୍ୱାର୍ଥରେ ବାଧା ଉପୁଜାଇ ନିଜ ଜୀବନକୁ ସଙ୍କଟାପନ୍ନ କରିଛନ୍ତି। ମୁଁ ଆପଣଙ୍କ ସଙ୍ଗେ ହାତ ମିଳାଇଛି। ଆପଣ ମୋର ଏ ଅନୁରୋଧଟି ରକ୍ଷା କରିବେ। କୌଣସି ଦିନ ମେଘି ଆପଣଙ୍କର ଅନିଚ୍ଛାକୃତ ପାପକାର୍ଯ୍ୟର କଥା ଜାଣିବ ନାହିଁ। ମେଘିର ସେଥିରେ ମଙ୍ଗଳ ହେବ। ଆପଣ ଦୁହେଁ ସୁଖୀ ହେବେ। ଅନ୍ୟର ସୁଖ ପାଇଁ ଯଦି ସତ୍ୟ ଗୋପନ କରାଯାଏ, ତାକୁ ପ୍ରତାରଣା କୁହାଯାଏ ନାହିଁ। ତାହାହିଁ ପ୍ରକୃତ ସମାଜସେବା। ନିଶୀଥଙ୍କର କୌଣସି ଜବାବ ନାହିଁ। ରାମୁ ଭାଇ ପୁଣି କହୁଛି, ମୁଁ ଆଉ ଏଠିକି ବାରମ୍ବାର ଆସିବି ନାହିଁ। ଆପଣଙ୍କ ସହ ମୋର ଘନିଷ୍ଠତାକୁ ମେଘି ଭଲ ଆଖିରେ ଦେଖିବ ନାହିଁ। ସେ ମୋତେ ଘୃଣା କରେ। ମୁଁ ତା ଆଖିରେ ଗୋଟାଏ ନର୍କର କୀଟ। ମୋ ଅନୁରୋଧ ରଖିବେ। ଆପଣ ପାପୀ ନୁହନ୍ତି। ଆପଣ ଜାଣିଶୁଣି ମେଘିର ସର୍ବନାଶ କରିନାହାନ୍ତି। ସେଦିନ ଆପଣ ସୁସ୍ଥ ମସ୍ତିଷ୍କରେ କାର୍ଯ୍ୟ କରୁ ନ ଥିଲେ। ସନ୍ଧ୍ୟାରେ କୋଲ୍ଡ ଡ୍ରିଙ୍କ୍ସ ସହ ମାଦକ ଦ୍ରବ୍ୟ ମିଶାଇ ମୁଁ ନିଜେ ଆପଣଙ୍କୁ ବଶୀଭୂତ କରିଦେଇଥିଲି। ମୁଁ ଜାଣିଥିଲି, ସୁସ୍ଥ ମନରେ ଆପଣ ସେ କାର୍ଯ୍ୟ କରିବେ ନାହିଁ। ମୁଁ ପାପୀ। ମେଘିକୁ ସୁଖୀ ହେବାର ଦେଖିଲେ ମୋର ପ୍ରାୟଶ୍ଚିତ୍ତ ହେବ। ମୁଁ ନିଃସନ୍ଦେହରେ ବାହାରି ଆସିଲି ନିଶୀଥଙ୍କ କ୍ୱାର୍ଟରରୁ। ନିଶୀଥଙ୍କର ସାମ୍ନା କରିବାକୁ ମୋର ଇଚ୍ଛା ହେଲା ନାହିଁ। ଯିଏ ମୋ ଜୀବନର ସର୍ବନାଶ ପାଇଁ ଦାୟୀ, ତାଙ୍କ ଉପରେ ଭରସା କରିବା ମୋ ପକ୍ଷେ କେଡ଼େ ହାସ୍ୟାସ୍ପଦ ସତେ! ଆଉ କୌଣସି ଦିନ ମୁଁ ନିଶୀଥଙ୍କର ମୁହଁ ଚାହିଁପାରିବି ନାହିଁ। ମୋ ବିନାଶ ପାଇଁ ଦାୟୀ। କ୍ଳାନ୍ତି ଆଉ ଅବସାଦରେ ମୁଁ ଭାଙ୍ଗି ପଡ଼ୁଥିଲି। ନିଶୀଥ ମୋତେ ଡକାଇଲେ ନାହିଁ। ମୋ ଘରକୁ ସେ ଆଉ ଆସିଲେ ନାହିଁ। ବନି ହଷ୍ଟେଲରେ ବନି ସ୍କୁଲ ନେବା ଆଣିବା ବାହାନା ମଧ୍ୟ ତାଙ୍କ ପାଖରେ ନାହିଁ। ମୁଁ ବି ଆଉ ତାଙ୍କ ଭଲମନ୍ଦ ବୁଝିବା ପାଇଁ ଗଲି ନାହିଁ। ଏ ଭିତରେ ଗୋଟେ ସନ୍ଧ୍ୟା ସ୍କୁଲରେ ମୋର ଶିକ୍ଷୟିତ୍ରୀ ଚାକିରିଟିଏ ଚୂଡ଼ାନ୍ତ ହୋଇଯାଇଥିଲା। ମୋତେ ଦେଖୁ ଦେଖୁ ଅଧ୍ୟକ୍ଷା ଏତେ ଖୁସି ହୋଇଯାଇଥିଲେ ଯେ ମୋର ସାର୍ଟିଫିକେଟ୍ ଉପରେ ସେ ଆଦୌ ଗୁରୁତ୍ୱ ଦେଲେ ନାହିଁ। ଦରମା ଖୁବ୍ ସନ୍ତୋଷଜନକ। ସ୍କୁଲଟି ପ୍ରାଇଭେଟ ସଂସ୍ଥା। ସନ୍ଧ୍ୟା 7ଟାରୁ 12ଟା ପର୍ଯ୍ୟନ୍ତ କାମ କରିବାକୁ ହେବ। ନୃତ୍ୟ, ଗୀତ, ହାତକାମ, ସ୍କୁଲ ପାଠ୍ୟ ଓ ରନ୍ଧନ ପ୍ରଣାଳୀ ଇତ୍ୟାଦି ଶିକ୍ଷା ଦେବାପାଇଁ ସ୍କୁଲଟି ଉଦ୍ଦିଷ୍ଟ। ମୋ ଉପରେ ଉପଯୁକ୍ତ ଗୃହିଣୀ ହେବାର ସମସ୍ତ ଯୋଗ୍ୟତାର ତାଲିମ ବ୍ୟବସ୍ଥା ସ୍କୁଲଟିରେ ରହିଛି। ଅନେକ କଲେଜ ଛାତ୍ରୀ ନୃତ୍ୟ, ହାତକାମ, ରନ୍ଧନ ଶିକ୍ଷା ପାଇଁ ସନ୍ଧ୍ୟା ସମୟଟାରେ କଟାଇଥାନ୍ତି। ସ୍କୁଲରେ ଖୁବ୍ ଭିଡ଼। ମୋର ମନମତ ଚାକିରିଟିଏ ମୋତେ ମିଳିଗଲା। ମୁଁ ସ୍କୁଲରେ ଯୋଗଦେବା ପୂର୍ବରୁ ଇସ୍ତଫାପତ୍ରଟିଏ ଲେଖି କଲ୍ଲୋଳଙ୍କ ପାଖକୁ ପଠାଇଦେଲି। କଲ୍ଲୋଳ ସୁସ୍ଥ ହୋଇ ଅଫିସରେ ଯୋଗଦେଇ ସାରିଥିଲେ। ଭାବିଥିଲି ମୋର ଇସ୍ତଫାଟି ପାଇ କଲ୍ଲୋଳ ମର୍ମାହତ ହେବେ। ମୋତେ ନିଶ୍ଚୟ ଡକାଇ ପଠାଇ ଇସ୍ତଫାପତ୍ର ଫେରାଇ ନେବା ପାଇଁ ବୁଝାଇବେ। ମାତ୍ର କଲ୍ଲୋଳ ନୀରବ। ମୋ ବିଷୟରେ ତାଙ୍କର କୌଣସି ଆଗ୍ରହ ନାହିଁ। ମୁଁ ମଧ୍ୟ ଆଉ ସେଥିପ୍ରତି ଆଗ୍ରହ ପାଇଲି ନାହିଁ। ବର୍ତ୍ତମାନ କଲ୍ଲୋଳ ମୋ ଜୀବନର ଏକ ସୁଖମୟ କିମ୍ବଦନ୍ତୀ। ନିଶୀଥ ଏକ କରୁଣ ଅସମ୍ପୂର୍ଣ୍ଣ କାବ୍ୟ। ମୁଁ ଯେଉଁ ଏକାକୁ ସେଇ ଏକା। ନିଜକୁ ସତେଜ ପ୍ରଫୁଲ୍ଲ କରିନେଇ ମୁଁ ମୋର ନୂତନ ଚାକିରିରେ ଯୋଗଦାନ କଲି। ଏଇ ସନ୍ଧ୍ୟା ଶିକ୍ଷା ସଦନର ଖୁବ୍ ସୁନାମ ଅଛି। ସନ୍ଧ୍ୟା ପରଠାରୁ ଅନୁଷ୍ଠାନଟି କର୍ମମୁଖର ହୋଇଉଠେ। ରାତ୍ରି କୁସୁମ ସବୁ ଭିନ୍ନ ଭିନ୍ନ ମହକ ନେଇ ଅପୂର୍ବ ରୂପସମ୍ଭାର ଧରି ଝରିପଡ଼ନ୍ତି ସ୍କୁଲ ପ୍ରାଙ୍ଗଣରେ। ନୃତ୍ୟ ଗୀତର ଆସର ସହର ଏଇ ନିର୍ଜନ ଉପାନ୍ତଟି ମୁଖରିତ ହୋଇଉଠେ। ମଧ୍ୟରାତ୍ରି ପରେ ସବୁ ନିଶ୍ଚୁପ। ବେଶ୍ ଶାନ୍ତମୟ ପରିବେଶ। ମୋ ହୃଦୟର ଅନେକ ଜ୍ୱାଳା ଏଇ କର୍ମ ମୁଖରତା ଭିତରେ ଶାନ୍ତ ପଡ଼ିଯିବ ହୁଏତ। ଦିନବେଳା ଆଉ କିଛି ଗୋଟେ ଚାକିରି ବୁଝିପାରିଲେ ବନିର ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିପାରିବି। ନିଶଙ୍କ ଚିତ୍ତରେ ମୁଁ ଇଭିନିଂ ଷ୍ଟାର ମହିଳା ତାଲିମ କେନ୍ଦ୍ରରେ ପହଞ୍ଚିଲି। ଏଠି ରୂପଲୋଭୀ ପୁରୁଷଙ୍କର ରକ୍ତିମ ଦୃଷ୍ଟି ନାହିଁ। ଚାକିରିରେ ପଦୋନ୍ନତି ପାଇଁ ନାରୀତ୍ୱକୁ ବାଜି ରଖିବାର ପ୍ରୟୋଜନ ହେବ ନାହିଁ। ଏଠି ନାରୀତ୍ୱର ନିରାପତ୍ତା ସଙ୍ଗେ ସଙ୍ଗେ ଚାକିରିଟି ସୁରକ୍ଷିତ ରହିଛି। ମାତ୍ର ଏ କ'ଣ? ଏ ଦୂଷିତ ସହରରେ ସମସ୍ତ ଗଳି ଉପଗଳିରେ କ'ଣ ଆଦିମତାର ଦୈନନ୍ଦିନ ମହୋତ୍ସବ ଲାଗିଥାଏ? ଏଠି କ'ଣ ଇଭ୍ର ରକ୍ତମାଂସକୁ ନେଇ ବୀଭତ୍ସ ହୋଲିଖେଳ ବ୍ୟତୀତ ଅନ୍ୟ କିଛି ହୋଇପାରେ ନାହିଁ? ମୁଁ ଯେ ଚନ୍ଦ୍ରର ଆଲୋକିତ ପାର୍ଶ୍ୱଟିକୁ ଚାହିଁ ଚାହିଁ ତା'ର ଅନ୍ଧକାର ପାର୍ଶ୍ୱରେ ପହଞ୍ଚିଯାଇଛି। ମୋର ଆଗରେ ଅନ୍ଧକାରମୟ ଗିରିଗୁହାର। ମୁଁ ଏବେ କରିବି କ'ଣ? ଇଭିନିଂ ଷ୍ଟାର ମହିଳା ତାଲିମ କେନ୍ଦ୍ରର ଅଭ୍ୟନ୍ତରରେ ମୋ ଭଳି କର୍ମଜୀବୀ ମହିଳାମାନେ ଦେହଜୀବୀ ପାଲଟିଯାଆନ୍ତି। ସମ୍ମାନିତ ଘରର ମହିଳାମାନେ, ଝିଅମାନେ ଏଠାକୁ ଆସିବା ପରେ କେହି ଭ୍ରୂକୁଞ୍ଚିତ କରେ ନାହିଁ। ସେମାନେ ଏଥିରେ ପତିତା ହୋଇଯାଆନ୍ତି ନାହିଁ। ସମାଜଚ୍ୟୁତ ହୋଇ ଯାଆନ୍ତି ନାହିଁ। କାରଣ ଅନୁଷ୍ଠାନଟିର ଗୋଟାଏ ସୁନ୍ଦର ଆଦର୍ଶମୟ ସାମାଜିକ ନାମକରଣ ହୋଇଛି। ସମ୍ଭ୍ରାନ୍ତ ପୁରୁଷମାନେ ଏଠାକୁ ଅବାଧରେ ଯାତାୟାତ କରନ୍ତି। କାହାରି ମନରେ ପ୍ରଶ୍ନ ଉଠେ ନାହିଁ। ହୁଏତ ଅନୁଷ୍ଠାନଟିର ପୃଷ୍ଠପୋଷକତା କରୁଥିବେ, ନଚେତ୍ ଅନୁଷ୍ଠାନଟିର ଉନ୍ନତିକଳ୍ପେ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନାଚକ୍ରରେ ଯୋଗ ଦେବାପାଇଁ ଆସିଥିବା ଭାବି ଅନ୍ୟମାନେ ସେମାନଙ୍କୁ ବାହାବା ଦିଅନ୍ତି। ଦେହ ବ୍ୟବସାୟର ଗୋଟାଏ ସୁନ୍ଦର ସମ୍ମାନଜନକ ରୂପାନ୍ତର ବ୍ୟତୀତ ଅନୁଷ୍ଠାନଟି ଅନ୍ୟ କିଛି ନୁହେଁ।
ମୁଁ ଅନୁଷ୍ଠାନଟିର ପ୍ରକୃତ ସ୍ୱରୂପ ବୁଝିଯିବା ପରେ ଆଶ୍ଚର୍ଯ୍ୟ ହେଲି ନାହିଁ, ଆଘାତ ପାଇଲି। କାହିଁକି ସ୍ୱତଃପ୍ରବୃତ୍ତ ହୋଇ ଏମିତି ଏକ କୁତ୍ସିତ ପଥ ବାଛି ନେଇଛନ୍ତି ଆଧୁନିକ ନାରୀ କେତୋଟି? କାହାର ଅଦୃଶ୍ୟ ହାତର ଇଙ୍ଗିତରେ ଅନୁଷ୍ଠାନଟି ଚାଲିଛି? ଅଧ୍ୟକ୍ଷାଙ୍କ ନିକଟରେ ମୁଁ ମୋ ହୃଦୟର ଦୁଃଖ, କ୍ଷୋଭ, ଅଭିମାନ, ଗ୍ଳାନି ଓ ବିଭ୍ରାନ୍ତି ପ୍ରକାଶ କରିଦେଲି। ଅଧ୍ୟକ୍ଷା ମହାଶୟା ଭଙ୍ଗୀରେ ହସିଲେ। ଉତ୍ତର ଦେଲେ, "ତମର ଖୁସି ହେଲେ ଚାକିରିଟି ଗ୍ରହଣ କରିପାର, ନଚେତ୍ ନାହିଁ। ଏଠି କାହାରି ଉପରେ ବାଧ୍ୟ ବାଧ୍ୟକତା ନାହିଁ। ଏ ପୋଷ୍ଟଟି ତମ ବ୍ୟତୀତ ଖାଲି ପଡ଼ିବ ନାହିଁ। ଏ ସହରରେ ଗଳି ଉପଗଳିରେ ଏମିତି ଅସଂଖ୍ୟ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରିଚାଲିଛି। ଅନୁଷ୍ଠାନ ବିରୋଧରେ ଅଭିଯୋଗ କରିବା ପାଇଁ କୌଣସି ନିର୍ଭରଯୋଗ୍ୟ ଆପତ୍ତିଜନକ ପ୍ରମାଣ ତମେ ପାଇବ ନାହିଁ। ଆଜିକାଲି ଅନ୍ୟାନ୍ୟ ପ୍ରାଇଭେଟ ସଂସ୍ଥା ଚାକିରି ଅପେକ୍ଷା କୌଣସି ଗୁଣରେ ନିମ୍ନରେ ନୁହେଁ ଏ ଅନୁଷ୍ଠାନର କାର୍ଯ୍ୟକଳାପ। ତମରି ବୟସର ଝିଅମାନେ ପ୍ରାଇଭେଟ ସଂସ୍ଥାମାନଙ୍କରେ ଯେଉଁ ଚାକିରି କରି ବେଶ୍ ଷ୍ଟାଟସରେ ଚଳନ୍ତି, ସେ ଚାକିରିର ପ୍ରକୃତ ସ୍ୱରୂପ କ'ଣ ଜାଣ?
ମୁଁ ମୂକ ପାଲଟିଗଲି।
ଅଧ୍ୟକ୍ଷଙ୍କର କଥା ଅକ୍ଷରେ ଅକ୍ଷରେ ସତ। ମୁଁ ଗୋଟେ ଭୀଷଣ ଦ୍ୱନ୍ଦ୍ୱର ସମ୍ମୁଖୀନ। ମୋର ଇସ୍ତଫା ପତ୍ରଟି ଗୃହୀତ ହୋଇଯାଇଛି। ଜୀବନ ସଂଗ୍ରାମ ପାଇଁ ଅର୍ଥର ଅନେକ ଆବଶ୍ୟକତା। ନିଶୀଥଙ୍କର କୌଣସି ସାହାଯ୍ୟ ମୁଁ ଆଉ ଗ୍ରହଣ କରିବି ନାହିଁ। ତେବେ ମୁଁ କରିବି କ'ଣ? ଅଧ୍ୟକ୍ଷା ଅଭିଜ୍ଞା ରମଣୀ। ମୋ ସମସ୍ୟା ସେ ବୁଝିଗଲେ। ଶାନ୍ତ କଣ୍ଠରେ କହିଲେ, "ତମେ ମୋତେ ମ୍ୟାନେଜମେଣ୍ଟ କାମରେ କିଛିଦିନ ପାଇଁ ସାହାଯ୍ୟ କରିପାର। ତମର ଟଙ୍କାର ଖୁବ୍ ଜରୁରୀ ଆବଶ୍ୟକତା ରହିଛି। ପରେ ସୁବିଧା କରି ଅନ୍ୟ କେଉଁଠି ଚାକିରିଟିଏ ଖୋଜି ଚାଲିଯାଇପାର। ତେବେ ତମର ଯାହା ରୂପ ଓ ବୟସ, ତମେ ଯେଉଁ ଚାକିରି କରନା କାହିଁକି, ଶେଷରେ ତମକୁ ସ୍ୱୀକାର କରିବାକୁ ହେବ ଯେ ଏଇ ଅନୁଷ୍ଠାନଟିରେ ଚାକିରି କୌଣସି ଗୁଣରେ ନିମ୍ନ ନୁହେଁ। ମୁଁ ଆପତ୍ତି କଲି ନାହିଁ। ମୋର ଟଙ୍କାର ଜରୁରୀ ଆବଶ୍ୟକତା ରହିଛି। ମାସ ଆରମ୍ଭରେ ବନିର ହଷ୍ଟେଲ ଖର୍ଚ୍ଚ ଦେବାକୁ ହେବ। ଅନୁଷ୍ଠାନର କାର୍ଯ୍ୟକଳାପ ଯାହା ହେଉନା କାହିଁକି, ମୋର ସେଥିରେ ଯାଏ ଆସ ନାହିଁ। ଅନ୍ତତଃ କିଛିଦିନ ପାଇଁ ଅଧ୍ୟକ୍ଷାଙ୍କୁ ମ୍ୟାନେଜମେଣ୍ଟ କାର୍ଯ୍ୟରେ ସାହାଯ୍ୟ କରି ଦରମା ଗଣ୍ଡାକ ପାଇଲେ ମୋର ଉପସ୍ଥିତ ଆର୍ଥିକ ସଙ୍କଟ ଦୂର ହେବ। ପ୍ରବଳ ଅନିଚ୍ଛା ସତ୍ତ୍ୱେ ମୁଁ ଅଧ୍ୟକ୍ଷାଙ୍କଠାରୁ ମ୍ୟାନେଜମେଣ୍ଟ ଦାୟିତ୍ୱ ବୁଝିନେଲି। ଗୋଟେ ସପ୍ତାହ କଟିଗଲା କୌଣସିମତେ। ମୁଁ ସବୁ ଦେଖି କିଛି ନ ଦେଖିଲା ଭଳି କାମ କରିଚାଲିଥାଏ। ମନରେ ପ୍ରଶ୍ନ ଉଠୁଥାଏ। ଏ ଅସାମାଜିକତାର କ'ଣ କିଛି ପ୍ରତିକାର ନାହିଁ? ଧୀରେ ଧୀରେ ମୁଁ ସେଇ ସମ୍ଭ୍ରାନ୍ତ ଆଧୁନିକତା ସୁଲଭ ସୁଖଲୋଭୀ ନାରୀମାନଙ୍କ ସହ ଘନିଷ୍ଠ ହୋଇ ତାଙ୍କ ଜୀବନର ସମସ୍ୟା ବୁଝିନେଲି। ସମସ୍ତେ ଆସୁଛନ୍ତି ଅର୍ଥ ପାଇଁ। ଆଜିର ଅର୍ଥକାରୀ ଦୁନିଆରେ ବଞ୍ଚିବାର ନ୍ୟୁନତମ ଆବଶ୍ୟକତା ପାଇଁ ଯେତିକି ଅର୍ଥ ଦରକାର, ସେତିକି ପାଇଁ ଅନ୍ୟଗତି ନ ଦେଖି ଏଠି ସମସ୍ତେ ଆସନ୍ତି। ଏଇଠି ଶେଷ କରିବା ଏ ଅଧ୍ୟାୟଟି। ପୁଣି ଦେଖାହବ ଆଉ ଗୋଟେ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି। ନମସ୍କାର, ଧନ୍ୟବାଦ।